ଧରାପୃଷ୍ଠରେ ରହନ୍ତି, କିନ୍ତୁ ତାଙ୍କ ସେବକ ଏ ଡାଳରୁ ସେ ଡାଳ ଡେଉଁଥାଏ। କିଏ ସିଏ? ବାନର ଦୂତ ସ୍ୱୟଂ ହନୁମାନ। ଇଏ ହେଉଛନ୍ତି ମୋ ପ୍ରଭୁଙ୍କର ବଡ଼ ସ୍ୱଭାବ, ଯିଏ ନିଜ ସେବକକୁ ମୁଣ୍ଡ ଉପରେ ସବୁବେଳେ ରଖିଥାଏ, ମାଲିକ କରିଦେଇଥାଏ, ନିଜେ ମାଲିକ ହେଇ ସେବକ ସ୍ଥାନରେ ବସି ଯାଇଥାଏ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ପ୍ରଭୁ ତାହେଲେ ଆପଣଙ୍କ ପୂର୍ବରୁ କାହାକୁ ବନ୍ଦନା କରିବି? ନା ମୋ ଭକ୍ତ ହନୁମାନ। କ'ଣ ଜୀବନରେ ତ୍ୟାଗ ଥିଲା ହନୁମାନଙ୍କର? ଜୀବନରେ ପ୍ରକୃତ ଭକ୍ତ ତାକୁ କୁହାଯାଏ ଯେ ସୁଖରେ ଦୁଃଖରେ ମଣିମାଙ୍କର ଦୋଷ କେବେ ଦେଇନି। ଦୁଃଖ ପଡ଼ିଲେ ପ୍ରଭୁ ଆପଣ ଦେଉଛନ୍ତି ଦୁଃଖ, ସୁଖ ପଡ଼ିଲେ କହିବା ମୁଁ କରିଛି ବୋଲି। ମଣିମା କହିବେ, ଯେଉଁଦିନ ଏ ପଦ ତୋ ପାଟିରୁ ବାହାରିବ ଆଉ ସେଦିନ ମୁଁ ତୋ ଠାରୁ ଦୂରେଇ ଯିବି। ଭଲ କୋଠା ଘରଟେ କରିଛନ୍ତି, କିଏ କରିଛି? ନା ମୋ ପୁଅ ଚାକିରି କରିଛି, ଲକ୍ଷ ଟଙ୍କା ଇନକମ୍ କରିଛି, ମୋ ରୋଜଗାର ମିଶିକି ଘରଟେ କରିଛି। ଯଦି ମଣିମା ମୋର ଟିକେ କଣେଇକି ଚାହିଁଦେଲେ, ଫନି ଫାଇଲିନି ପୁଣି ଆସିଲା, ଯେଉଁ କୋଠା ଘର ସବୁ ବାପ ପୁଅ ମିଶିକି କରିଥିବ ସିଏ ଭାଙ୍ଗିକି ଚୁରମାର ହେଇଯିବ। ସେଇ ଭାଇକି ପଚାରିବ, ଭାଇ ଆଉ କେମିତି ଅଛ? ନା ପ୍ରଭୁ ତ ଦୁଃଖ ଦେଉଛନ୍ତି। ଆଉ ତାମାନେ ଘର ଭଙ୍ଗା କାମ ଯେତକ ଠାକୁର କରନ୍ତି ନା ନାହିଁ? ଭଗବାନ କେବେ କାହା ଘର ଭାଙ୍ଗନ୍ତିନି। ଯଦି ଆମେ କେତେବେଳେ ଦୁଃଖ ପାଉଛେ, କଷ୍ଟ ପାଉଛେ, ଆମର କେଉଁଠି କର୍ମ ଭୁଲ ରହିଛି। ଯଦି ଆମେ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି, ଜାଣନ୍ତୁ ମହାପ୍ରଭୁର କୃପା। ସବୁବେଳେ ଭକ୍ତ ଇଏ ଗୋଟିଏ ପଦ କହିବା ଦରକାର, मुझे तूने मालिक बहुत कुछ दिया है, मुझे तूने मालिक बहुत कुछ दिया है, तेरा शुक्रिया है, तेरा शुक्रिया, तेरा शुक्रिया
है, तेरा शुक्रिया।
ଓ ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ଯୋଉଦିନ ଯିବ ଗୋଟିଏ ପଦ କହିବ, ମଣିମା ତୁ ମୋତେ ସବୁ ଦେଇ ଦେଇଛୁ, ମୋର ଆଉ ଆବଶ୍ୟକ ନାହିଁ। ପ୍ରଭୁ କହିବେ, ବାବୁରେ ତୋ ଠାରୁ ଆହୁରି ସମ୍ପତ୍ତି ଥିଲା ବାଲା ଲୋକ ଅଛନ୍ତି, ତୁ ତ ସବୁଦିନ କାନ୍ଦୁଛୁ, ସବୁଦିନ କଷ୍ଟ ପାଉଛୁ, ତଥାପି ତୁ ମୋତେ କେବେ ଦୋଷ ଦେଇନୁ। ଆଉ ମା ମାନେ ବାବା ମାନେ ଏ କଥା ଯିଏ ଚିନ୍ତା କରିବ, ଚାରି ଧାମର ଠାକୁର ଆମ ଘରେ ଆସିକି ପହଞ୍ଚିଯିବେ। ବୋଲ ଆନନ୍ଦ ଏକବାର। ଆଜି କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ପ୍ରଭୁ ଆପଣଙ୍କ ଠାରୁ ହନୁମାନ ବଡ଼? ନା ହନୁମାନ ମୋ ଠାରୁ ବଡ଼ ନୁହେଁ, ମୋ ଠାରୁ ମୋ ଦାସ ହେଉଛି ବଡ଼। ଆଉ ଜୀବ ଡାଇରେକ୍ଟ ପ୍ରତ୍ୟକ୍ଷ ମୋ ପାଖରେ ପହଞ୍ଚି ପାରେ ନା। ଜୀବ ଯେତେବେଳେ ମୋ ଦାସ ପାଖରେ ପହଞ୍ଚିବ, ତାପରେ ସେ ଦାସ ଠାରୁ ଅର୍ଡ଼ର ନେବା ପରେ ମାଲିକ ପାଖରେ ପହଞ୍ଚିବ। ସିଧାସଳଖ କେବେ ମହାପ୍ରଭୁଙ୍କୁ ଜୀବ ପାଇନି। ସନ୍ଥ ଅନୁକୂଳ ହେଲା ପରେ, ଗୁରୁ ଅନୁକୂଳ ହେଲା ପରେ ମହାପ୍ରଭୁ ମିଳନ୍ତି, ନାହିଁ ତ ପ୍ରଭୁ କେବେ ବି ମିଳନ୍ତିନି। ପ୍ରଭୁଙ୍କୁ ପଚରାଗଲା, ଠାକୁର ଆଉ କାହାକୁ ବନ୍ଦନା କରିବି, କାହିଁକି ଆପଣ କଷ୍ଟ ଦେଉଛନ୍ତି, ଜଗତ ମୋତେ ନିନ୍ଦା କରିବ, ଏତେ ବଡ଼ ଗ୍ରନ୍ଥ ଲେଖାଗଲା, କିନ୍ତୁ ପ୍ରଥମରୁ ନିଜ ବୋପାର ନାଁ କେବେ ନାହିଁ, ଇଆଡ଼ୁ ସିଆଡ଼ୁ ଠାକୁରଙ୍କ ନାଁ ଲେଖୁଛୁ, ତେଣୁ ପ୍ରଭୁ ଏବେ ଆପଣଙ୍କୁ ବନ୍ଦନା କରୁଛି। ଶେଷରେ ପ୍ରଭୁ କହିଲେ, ଆଉ ଗୋଟିଏ ଦୋହା ଲେଖିଦିଅ, ସେଇ ଦୋହା ଭିତରେ ବିଶ୍ୱ ବ୍ରହ୍ମାଣ୍ଡର ଜଡ଼ ଚେତନ ଖଳ ସାଧୁ ସନ୍ଥ ସମସ୍ତଙ୍କୁ ବନ୍ଦନା କରିଦିଅ, ତାପରେ ମୁଁ ମୋତେ ବନ୍ଦନା କରିବ, ମୁଁ ରାଜି ଅଛି। ଗୋସ୍ୱାମୀ ତୁଳସୀ ଦାସ ଶେଷ ଦୋହାରେ ପ୍ରମାଣ ଦେଇଦେଲେ, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉଁ ସବକେ ପଦ କମଲ ସଦା ଯୋରି ଯୁଗ ପାନି।
ଶ୍ରୀ ରାମ ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
ବୋଲିଏ ଜଗନ୍ନାଥ ଭଗବାନ କି କଲେ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉଁ ସବକେ ପଦ କମଲ ସଦା ଯୋରି ଯୁଗ ପାନି।
ଜୟ।
ଜଡ଼ ଚେତନ ଜୀବ ଜଗଜତ ସମସ୍ତ ଜାଗାରେ ମୋ ରାମ ଅଛନ୍ତି। ଏହି ନ୍ୟାୟରେ ଗୋସ୍ୱାମୀ ପ୍ରଣାମ କଲେ। ଏବେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣଙ୍କୁ ବନ୍ଦନା କରିବି? ପ୍ରଭୁ କହିଲେ, ସବୁ ଜାଗାରେ ଯିଏ ମୋତେ ଦେଖିଦିଏ ମୋତେ ଆଉ ବନ୍ଦନା କରିବା ଆବଶ୍ୟକ ନାହିଁ, ମୁଁ ସେଇ ବନ୍ଦନାରେ ପ୍ରସନ୍ନ ହେଇଯାଏ। ବୋଲେ ଆନନ୍ଦ ଏକବାର। ଯିଏ ସକଳ ଘଟେ ନାରାୟଣ ନ୍ୟାୟରେ ମୋତେ ଭଜନ କରେ, ସବୁ ଜାଗାରେ ରାମ ଅଛନ୍ତି ଭାବେ, ମୁଁ ଆପେ ଆପେ ତାକୁ କୃପା କରିଦିଏ। ସମସ୍ତଙ୍କୁ ବନ୍ଦନା ସରିଲା। ଏବେ ଗୋସ୍ୱାମୀଙ୍କର କଥା ଆରମ୍ଭ ହେଲା। କେଉଁଠୁ କଥା ଆରମ୍ଭ ହେଲା?
ଆମେ ଯେମିତି 26 ବର୍ଷ ହେଲା ମାର କୋଳରେ ବସି କଥା ଶୁଣୁଛନ୍ତି, ସେମିତି ଦିନେ କଥା ହେଲା ଗୋସ୍ୱାମୀ ତୁଳସୀ ଦାସଙ୍କର ଗଙ୍ଗା ନଦୀ ତ୍ରିବେଣୀ ପ୍ରୟାଗରେ। ଯେଉଁ ତ୍ରିବେଣୀ ପ୍ରୟାଗରେ ନିଜେ ଜଣେ ବାବାଜୀ ଅଛନ୍ତି ଭରଦ୍ୱାଜ ମୁନି, ସବୁ ଜୀବନରେ ତାଙ୍କୁ ମିଳିଯାଇଥିଲା। ରାମତାରକ ମନ୍ତ୍ର ଜପ କରନ୍ତି, ଶାସ୍ତ୍ର ବି ପାଠ କରନ୍ତି, ବହୁତ ଅସଂଖ୍ୟ ସାଧୁସନ୍ତଙ୍କର ଦର୍ଶନ କରନ୍ତି, କିନ୍ତୁ ଭରଦ୍ୱାଜୀ ଖୋଜୁଥିବା ଗୋଟେ ବାବାଜୀ ତାଙ୍କୁ ମିଳୁନାହାନ୍ତି। ହଜାର ହଜାର ବାବାଜୀ କୁମ୍ଭରେ ସ୍ନାନ କରିକି ଯାଉଛନ୍ତି ତ୍ରିବେଣୀ ପ୍ରୟାଗରେ, କିନ୍ତୁ ଭରଦ୍ୱାଜୀ ମହାରାଜଙ୍କୁ ମନକୁ ପାଉଥିବା ବାବାଜୀଟେ ଖୋଜିଲେ ପାଇଲେନି। ତାମାନେ ଭରଦ୍ୱାଜୀ ମୁଁ ଭାବୁଛି ଯିଏ ଲମ୍ବା ଲମ୍ବା ଦାଢ଼ି ଥିବ, ମୋଟା ତିଳକ କରିଥିବ, ମୋଟା ମାଳି ପକେଇଥିବ, ସେଇଭଳିଆ ବାବାଜୀ ଖୋଜୁଥିଲେ। ପ୍ରକୃତରେ ନା, ଭରଦ୍ୱାଜୀଙ୍କୁ ପଚରାଗଲା, ହେ ଭରଦ୍ୱାଜୀ, ଏତେ ସାଧୁସନ୍ତ ଆସୁଛନ୍ତି, ଆପଣଙ୍କୁ କେହି ପସନ୍ଦ ହେଉନାହାନ୍ତି, କିନ୍ତୁ ଏମିତି କେଉଁ ବାବାଜୀ ଆପଣ ଖୋଜୁଛନ୍ତି? ସେ ବାବାଜୀ ପାଖରେ କେମିତି ଗୁଣ ଥିଲେ ଆପଣ ଖୁସି ହେବେ, ମୋତେ କୁହନ୍ତୁ। ଭରଦ୍ୱାଜୀ କହିଲେ, ମୁଁ ଯେଉଁ ବାବାଜୀ ଖୋଜୁଛି ସେ ବାବାଜୀ ତା ଜୀବନରେ ବହୁତ ସତ୍ସଙ୍ଗ କରିଥିବା ଦରକାର। ତାମାନେ ମା ମାନେ ବାବାମାନେ, ଯେଉଁ ସାଧୁ ସନ୍ଥ ଜୀବନରେ ବହୁତ ସତ୍ସଙ୍ଗ କରିଥିବେ, ମୁଁ ସେଇଭଳି ବାବାଜୀଟାକୁ ଖୋଜୁଛି ଯିଏ ମୋ ମନର ପ୍ରଶ୍ନର ସନ୍ଦେହକୁ ଦୂର କରିବ। ଆଉ ପ୍ରକୃତରେ ସନ୍ଦେହକୁ କିଏ ଦୂର କରେ ନା, ଜୀବନରେ ଯିଏ ବହୁତ ସତ୍ସଙ୍ଗ କରିଥାଏ ସିଏ ସଂସାରରେ ମାନବ ଭିତରେ, ମଣିଷ ଭିତରେ ଥିବା ସନ୍ଦେହକୁ ଦୂର କରେ। ଗୋସ୍ୱାମୀ ତୁଳସୀ ଦାସ ପଚାରୁଛନ୍ତି, କହିଲେ ଭରଦ୍ୱାଜ ବସିଛନ୍ତି ତ୍ରିବେଣୀରେ, କିନ୍ତୁ ତାଙ୍କ ମନକୁ ପାଇଲା ଭଳି ବାବାଜୀଟେ ମିଳୁନଥିଲେ। ଭରଦ୍ୱାଜ ମୁନି ବସହି ପ୍ରୟାଗା, ଜିନହି ରାମ ପଦ ଅତି ଅନୁରାଗା।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ, ହୁଳହୁଳି। ହେ ରାମ ତାପସ ସମଦମ ଦୟା ନିଧାନ, ଶ୍ରୀ ରାମ ଜୟ ହରି ବୋଲ।
ଜୟ ରାମ ଜୟ ଜୟ ରାମ।
ଆହା ତାପସ ସମଦମ ଦୟା ନିଧାନ, ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ପରମାରଥ ପଦ ପରମ ସୁଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଯୋଉ ଭରଦ୍ୱାଜୀ ତ୍ରିବେଣୀ ପ୍ରୟାଗରେ ଆଶ୍ରମ ଥିଲା, ତାଙ୍କ ପାଖରେ କ'ଣ କ'ଣ ସବୁ ଗୁଣ ଥିଲା ଦେଖନ୍ତୁ।
ଜୟ।
ଜିନହି ରାମ ପଦ ଅତି ଅନୁରାଗା, ଭରଦ୍ୱାଜ ମୁନି ବସହି ପ୍ରୟାଗା। ଯାହାଙ୍କର ରାମ ପଦରେ ଅତି ଭକ୍ତି ଥିଲା, ଯେଉଁ ଭକ୍ତିରେ କୌଣସି ସ୍ୱାର୍ଥ ନଥିଲା ଭରଦ୍ୱାଜଙ୍କର, ଆଉ ତାଙ୍କ ପାଖରେ ସବୁଠୁ ବଡ଼ ଗୁଣ ଥିଲା ତାପସ, ତପସ୍ୱୀ ଥିଲେ, ସମଦମ ତିତିକ୍ଷା ବି ଥିଲା, ସହିବାର ଗୁଣ ଥିଲା, ଆଉ ଦୟା ନିଧାନ, ଦୟା ଭାବ ଥିଲା। ଏ ସମସ୍ତ ସାଧୁସନ୍ତଙ୍କ ପାଖରେ ଏ ଗୁଣ ରହିଥିବା ଦରକାର। କିନ୍ତୁ ଭରଦ୍ୱାଜୀ ମହାରାଜ ଏତେ ସାଧୁସନ୍ତଙ୍କୁ ଦର୍ଶନ କରୁଥିଲେ, କେଉଁ ବାବାଜୀ ତାଙ୍କ ମନକୁ ପାଇଲାନି। ଜଣେ ସନ୍ଥଙ୍କୁ ଯେମିତି ଦେଖିଦେଲେ ଭରଦ୍ୱାଜୀ ଲମ୍ବ ହେଇକି ପାଦ ତଳେ ପଡ଼ିଗଲେ। ଏତେ ସାଧୁସନ୍ତ, କୋଟି କୋଟି ସାଧୁସନ୍ତ ସ୍ନାନ କରିକି ଫେରୁଛନ୍ତି, କିନ୍ତୁ ଭରଦ୍ୱାଜୀ କାହାକୁ ଦଣ୍ଡବତ ପ୍ରଣାମ କରି ଆଶ୍ରମକୁ ନିମନ୍ତ୍ରଣ କରୁନଥିଲେ। ଏମିତି କୋଉ ସନ୍ଥ ଭେଟ ହେଇଗଲେ, ଭରଦ୍ୱାଜୀ ଲମ୍ବି ପାଦ ତଳେ ପଡ଼ିଗଲେ ଆଉ ପ୍ରାର୍ଥନା କରୁଛନ୍ତି, ମହାରାଜ ଆପଣଙ୍କ ପାଦ ଯଦି ମୋ ଆଶ୍ରମରେ ପଡ଼ିବ, ମୋ ଆଶ୍ରମ ଧନ୍ୟ ହେଇଯିବ। କହିଲେ ସେ ବାବାଜୀ କିଏ ନା ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି। ଦେଖନ୍ତୁ ଯାଜ୍ଞବଲ୍କ୍ୟଙ୍କ ପାଖରେ କ'ଣ ଗୁଣ ଥିଲା ବୋଲି ଭରଦ୍ୱାଜୀ ତାଙ୍କ ପାଦ ଧୋଇ ଦେଇକି ଆଶ୍ରମକୁ ନିମନ୍ତ୍ରଣ କଲେ, କିନ୍ତୁ ଆଉ କେଉଁ ବାବାଜୀଙ୍କ ପାଦ ଧୋଇଲେ? ତାହେଲେ ଯାଜ୍ଞବଲ୍କ୍ୟ ମହାମୁନିଙ୍କ ପାଖରେ କ'ଣ ଗୁଣ ଥିଲା? ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ। କହିଲେ କେବଳ ବିବେକୀ ନୁହେଁ, ପରମ ବିବେକୀ। ଆଉ ବିବେକ କାହା ପାଖରେ ଆସେ ନା ଜୀବନରେ ଯିଏ ବହୁତ ସତ୍ସଙ୍ଗ କରିଥିବ। ତାହେଲେ ଭରଦ୍ୱାଜୀ କେମିତି ବାବାଜୀ ଖୋଜୁଥିଲେ?
କର ସଦା ସତସଙ୍ଗ, ସତସଙ୍ଗ କଲେ ବଦଳେ ରଙ୍ଗ ଗୋ। କର ସଦା ସତସଙ୍ଗ, ସତସଙ୍ଗ କଲେ
ବଦଳେ ରଙ୍ଗ ଗୋ।
ଓ ଏବେ ବଳାଅ ମତି ସତସଙ୍ଗେ ସଜନୀ ଗୋ। ଏବେ ବଳାଅ ମତି ସତସଙ୍ଗେ ସଜନୀ ଆହା ପ୍ରଭୁ ଦିଅ ବାବା କର ତାଳି, ମା ଦେବେ ସତେ ଯେ ହୁଳ ଗୁଳି ଗୋ।
ଗୋ।
ମହି ପଡ଼ିବ ସତେ ଉଛୁଳି ସଜନୀ
ଗୋ।
ମହି ହରି ବୋଲ ହୁଳ ଗୁଳି।
ଉଛୁଳି ସଜନୀ ଗୋ।
ଜୟ ହୋ।
ମହି ପଡ଼ିବ ସତେ ଉଛୁଳି ସଜନୀ ଗୋ।
ବୋଲିଆ ପୂଜା ଚଣ୍ଡୀ ମହାରାଣୀ କି କହିଲେ ଜୀବନରେ ଯିଏ ବହୁତ ସତ୍ସଙ୍ଗ କରିଥିବ ସେ ବିବେକୀ ହେଇଥିବ।
ଜୟ।
ତେଣୁ ଭରଦ୍ୱାଜୀ ଗୋଟିଏ ବିବେକୀ ବାବାଜୀକୁ ଖୋଜୁଥିଲେ। ତାମାନେ ଭରଦ୍ୱାଜୀ କ'ଣ ପାଇଁ ଏଭଳିଆ ଜଣେ ସନ୍ଥଙ୍କୁ ଖୋଜୁଥିଲେ ନା, ମନ ଭିତରେ ଥିବା ସନ୍ଦେହ ରୂପୀ ରୋଗ ଜଣଙ୍କ ପାଖରେ ଭଲ ହେବ, ସେ ହେଉଛନ୍ତି ସନ୍ଥ। କହିଲେ ସେ ସନ୍ଥଙ୍କ ପାଖରେ ପୁଣି କି ଗୁଣ ଥିବା ଦରକାର ନା, ସେ ଜୀବନରେ ବହୁତ ସତ୍ସଙ୍ଗ କରିଥିବ। ଯାଜ୍ଞବଲ୍କ୍ୟଙ୍କୁ ଆଶ୍ରମକୁ ନେଇଗଲେ ଭରଦ୍ୱାଜ, ଆଉ ହାତ ଯୋଡ଼ି ପଚାରୁଛନ୍ତି ଯାଜ୍ଞବଲ୍କ୍ୟ ମହାମୁନିକି, ହେ ପ୍ରଭୁ, ଜଗତରେ କେତେ ରାମ ଅଛନ୍ତି ସଂସାରରେ? ଜଣେ ରାମ ହେଲେ ଦଶରଥଙ୍କ ପୁଅ, ଜଣେ ରାମ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଣେ ରାମ ହେଲେ ଯାହାଙ୍କର ନାଁ ନେଲେ ଜୀବ ଭବ ସଂସାର ପାର ହୁଏ, ଆଉ ଜଣେ ରାମ ହେଉଛନ୍ତି ମହାଦେବ, ଯାହାକୁ ନିତ୍ୟ ରାମ ରାମ ଜପ କରନ୍ତି। ଏତେ ରାମ ଭିତରେ ପ୍ରକୃତ ରାମ କିଏ ମୋତେ ଟିକେ ଜଣେଇ ଦିଅନ୍ତୁ। ଆମେ ବି ବେଳେବେଳେ ଭାରି ଦ୍ୱନ୍ଦ୍ୱରେ ପଡ଼ିଯାଉଥିବା ଯେ କେଉଁ ଠାକୁରଙ୍କୁ ଡାକିଲେ ପ୍ରଭୁ ଶୀଘ୍ର ମିଳିବେ। ଆମେ ବି ବେଳେବେଳେ ଟେନସନ୍ ବଢ଼ିଯାଏ, ଯେଉଁ ଠାକୁର ଶୀଘ୍ର ଦୁଃଖ ବୁଝିବେ ଆମେ ସେଇ ଠାକୁରଙ୍କ ପାଖକୁ ଯାଆନ୍ତି। ଆଜି ଯାଜ୍ଞବଲ୍କ୍ୟ ମୁନିକି ଭରଦ୍ୱାଜ ପଚାରିଲେ, ହେ ମହାରାଜ, ଜଗତରେ ଏତେ ରାମ ଅଛନ୍ତି, ଜଣେ ରାମ ଶିବ ଜପ କରନ୍ତି ଯାହାଙ୍କର ନାମ, ଆଉ ଜଣେ ରାମ ହେଲେ କୌଶଲ୍ୟାନନ୍ଦନ ଦଶରଥ ନନ୍ଦନ ରାମ, ଆଉ ଜଣେ ରାମ ହେଉଛନ୍ତି ବିଶ୍ୱବିଦିତ, କିନ୍ତୁ ଏତେ ରାମ ଭିତରେ ଓରିଜିନାଲ କିଏ ଡୁପ୍ଲିକେଟ୍ ମୋତେ ଟିକେ ଜଣେଇ ଦିଅ। ବୋଲ ଆନନ୍ଦ ଏକ ବାର। କହିଲେ ଜଗତରେ ଏତେ ରାମ ଅଛନ୍ତି, ଜୀବ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଏ, ମୁଁ କେଉଁ ରାମଙ୍କୁ ଭଜନ କରିବି? ଭରଦ୍ୱାଜଙ୍କର ଏଭଳି ଅଦ୍ଭୁତ ପ୍ରଶ୍ନକୁ ଶୁଣି ଯାଜ୍ଞବଲ୍କ୍ୟ ମହାମୁନି ହସିଦେଲେ। ଯେତେବେଳେ ଭରଦ୍ୱାଜୀ ହାତ ଯୋଡ଼ିଲେ, ମହାରାଜ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ହସିବାର କାରଣ କ'ଣ? ଯାଜ୍ଞବଲ୍କ୍ୟ ମହାମୁନି କହିଲେ, ଭରଦ୍ୱାଜୀ, ଆଜି ପର୍ଯ୍ୟନ୍ତ ଯେଉଁ ତିଳକ କରିଛ ମସ୍ତକର ଉର୍ଦ୍ଧ୍ୱପୁଣ୍ଡରକ ତିଳକ, ସେ ତିଳକ କେଉଁ ଠାକୁରଙ୍କ ପାଇଁ କରିଛ? ଭରଦ୍ୱାଜୀ କହିଲେ, ରାମଙ୍କ ପାଇଁ। ନା ଯଦି ରାମଙ୍କ ପାଇଁ ତିଳକ କରିଛ, ଯେଉଁ ଜପ ମାଳା ଧରିଛ ତୁଳସୀ ମାଳା, ସେଥିରେ କେଉଁ ମନ୍ତ୍ର ଜପ କରୁଛ? ନା ରାମଙ୍କ ମନ୍ତ୍ର ଜପ କରୁଛି। ନା ଯେତେବେଳେ ଗୁରୁ ଦୀକ୍ଷିତ ହେଲ ସେତେବେଳେ ତିଳକ ରାମାନନ୍ଦୀ ତିଳକ ମାଇଲ, ରାମତାରକ ମନ୍ତ୍ର ବି ଗୁରୁଜୀଙ୍କ ଠାରୁ ନେଲ, ସେତେବେଳେ ଗୁରୁଜୀଙ୍କୁ ପଚାରି ପାରିଲନି ରାମ କିଏ ବୋଲି ମୋତେ ପଚାରୁଛ? ବୋଲେ ଆନନ୍ଦ ଏକ ବାର। ତେଣୁ ପ୍ରକୃତରେ ରାମ କିଏ? ଯାଜ୍ଞବଲ୍କ୍ୟ ବାରମ୍ବାର କହୁଛନ୍ତି, ଯେଉଁ ବାବାଜୀ ଯେଉଁ ସନ୍ଥ ରାମଙ୍କ ତିଳକ କରିଲା ପରେ ରାମଙ୍କୁ ଖୋଜେ, ତା ପାଖରେ ବୈଷ୍ଣବତା କ'ଣ ଥାଏ? ତେଣୁ ଭରଦ୍ୱାଜଙ୍କର ଇଏ ଅଦ୍ଭୁତ ପ୍ରଶ୍ନ ଶୁଣି ଯାଜ୍ଞବଲ୍କ୍ୟ ଗୋଟିଏ ପଦ କହିଲେ, ହେ ଭରଦ୍ୱାଜୀ, ଏ ପ୍ରଶ୍ନ ତୁମ ପାଇଁ ପଚାରିନ, ଏ ପ୍ରଶ୍ନ ବିଶ୍ୱର କଲ୍ୟାଣ ପାଇଁ ପଚାରିଛ। ସେଦିନ ଯଦି ଭରଦ୍ୱାଜୀ ଏ ପ୍ରଶ୍ନ ନ ପଚାରିଥାନ୍ତେ, ଆମେ ଅପୂଜା ଚଣ୍ଡୀ ପୀଠରେ ବସି 20-25 ବର୍ଷ ଧରି କଥା ଶୁଣିନଥାନ୍ତେ। ରାମ କିଏ, ରାମ କ'ଣ କରିପାରନ୍ତି, ରାମ କେଉଁଠି ରହନ୍ତି, ଏ ତିନିଟା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯାଜ୍ଞବଲ୍କ୍ୟ ହସିଦେଲେ। କହିଲେ, ଭରଦ୍ୱାଜୀ, ଏଇ ସେହି ସଂଶୟ କି ନ ଭବାନୀ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ହେ ରାମ, ଏଇ ସେହି ସଂଶୟ କି ନ ଭବାନୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ସଙ୍ଗ ସତୀ ଜଗ, ସଙ୍ଗ ସତୀ ଜଗ ଜନନୀ ଭବାନୀ, ତୁ ଯେ ରୀତି ଅଖିଲେଶ୍ୱର ଜାନି।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ମୁଁ ଭାବୁଛି ଆଜି ବାବା ମାନେ ରାଗିଛନ୍ତି ବୋଧେ ନା?
ଜୟ।
ମୁଁ ତ ଡରିକି ହାତ ଟେକି ଜୟ ପକଉଛି, କାଳେ ଆର ଜନ୍ମରେ ଜଗନ୍ନାଥ ତାଙ୍କରି ଭଳିଆ କରିଦେବେ। ସମସ୍ତେ ଜୟ ପକାନ୍ତୁ, କାରଣ ଠାକୁରାଣୀ ବସିଛନ୍ତି ଏଠି। ଯଦି କଞ୍ଜୁସ ହବା, ମା ଠାକୁରାଣୀ ମନେ ମନେ ଚିନ୍ତା କରିବେ, ଯେଉଁମାନେ ଜୟ ନ ପକାଉଛନ୍ତି ସେମାନଙ୍କୁ ବୋଧହୁଏ ନିଦ ଲାଗିଲାଣି, ବକ୍ତା କାହିଁ ଗପୁଛନ୍ତି, ଯାଇକି ଶୋଇବା କଥା ନା ନାହିଁ? ଯେ ଧର୍ମସଭାରେ ବସିକି ମୁହଁ ଶୁଖେଇକି ବସିବ, ଭଗବାନ କହିବେ ତୁ ଆଜୀବନ ସେମିତି ସାଇଲେଣ୍ଟ ମୋଡ଼ରେ ରହିବୁ। ଯେ ତା ଧର୍ମସଭାରେ ବସିକି ହସି ହସି ପ୍ରଭୁର କଥା ଶୁଣିବ, ପ୍ରଭୁ ତା ପରିବାରର ସମସ୍ତ ସଦସ୍ୟଙ୍କୁ ହସେଇବେ। ବୋଲ ଆନନ୍ଦେ ଏକ ବାର। ସେଥିପାଇଁ ତ କହନ୍ତି, କେଡ଼େ ବଡ଼ କୃପା ଦେଖନ୍ତୁ ଠାକୁରାଣୀର, ଆମର କାନିରେ ବାନ୍ଧି ତା ଗୁଆ ନଡ଼ିଆ। ହରିବୋଲ, ହୁଳହୁଳି କରତାଳି ହରିବୋଲ। ସମସ୍ତେ ବାବା ମାନେ ହାତ ଟେକିଦେବା ଆଉ ଅପୂଜା ଚଣ୍ଡୀଙ୍କ ପାଇଁ ଯିଏ ଯୋଉଠି ଅଛନ୍ତି ହାତ ଟେକି ପ୍ରେମ ସହ କରତାଳି ସହିତ ବୋଲେ ଅପୂଜା ଚଣ୍ଡୀ ମହାରାଣୀ କି।
ଜୟ।
ଆମର କାନିରେ ବାନ୍ଧି ତା ଗୁଆ ନଡ଼ିଆ, କାନିରେ ବାନ୍ଧି ତା আমার ମନେ ମନେ ଜପୁ ତା ଅପୂଜା ଚଣ୍ଡୀ ମା, ମନେ ମନେ
ଗୁଆ ନଡ଼ିଆ। ଜପୁଥା ପୂଜା ଚଣ୍ଡୀ ମା।
ଓ ଡୋରି ଲଗାଇଛି, ଡୋରି ଲଗାଇଛି, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ଅପୂଜା ଚଣ୍ଡୀ ମା, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ଅପୂଜା ଚଣ୍ଡୀ ମା। ଓ କାନିରେ ବାନ୍ଧି ତା ଗୁଆ ନଡ଼ିଆ,
କାନିରେ ବାନ୍ଧିଛା ଗୁଆ ନଡ଼ିଆ।
ହରିବୋଲ। ଆଉ ପ୍ରକୃତରେ ଇଏ କରତାଳି, ହରିବୋଲ, ହୁଳହୁଳି ମା କେଡ଼େ ବଡ଼ କୃପା କରି ଦେଇଛନ୍ତି, କେହି କଞ୍ଜୁସ ହେବେନି। ହରିବୋଲ, ହୁଳହୁଳି ଯିଏ ଯୋଉଠି ବସନ୍ତୁ। ଜଣେ ଜଣେ ଭାବୁଥିବେ ବକ୍ତାଙ୍କୁ ଦେଖାଯାଉନି, ଆମେ ହୁଳହୁଳି ନଦେଲେ ବି ଚଳିବ। ଆଉ ଯେଉଁମାନେ ଭାବୁଥିବେ ବକ୍ତାଙ୍କୁ ନ ଦେଖାଯାଉଛି, ତାଙ୍କ ଉପରେ ଠାକୁରାଣୀର ଦୃଷ୍ଟି ପଡ଼ୁଥିବ। ତେଣୁ ସମସ୍ତଙ୍କ ବିଦ୍ୟାରଣ ହୁଳହୁଳି ହରିବୋଲ ସବୁ ଦେବେ। ବୋଲ ଆନନ୍ଦ ଏକ ବା। ରାମା କାନିରେ ବାନ୍ଧି ଥାଗୁଆ ନଡ଼ିଆ,
କାନିରେ ବାନ୍ଧିଥା ଗୁଆ ନଡ଼ିଆ।
ଏ আমার ମନେ ମନେ ଜପୁ ଥା ତାରିଣୀ ମା, ମନେ ମନେ
ଜପୁଥା ତାରିଣୀ ମା।
ଡୋରି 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 ଲଗାଇଛି, ଡୋରି ଲଗାଇଛି, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ଅପୂଜା ଚଣ୍ଡୀ ମା,
ଡୋରି ଲଗାଇଛି ଲୋ ଅପୂଜା ଚଣ୍ଡୀ ମା।
ଡୋରି ଲଗାଇଛି ଲୋ,
ଲଗାଇଛି ଲୋ ଅପୂଜା ଚଣ୍ଡୀ ମା। ଡୋରି ଲଗାଇଛି ଲୋ, ଲଗାଇଛି ଲୋ ଅପୂଜା ଚଣ୍ଡୀ ମା।
ବୋଲିଆ ପୂଜା ଚଣ୍ଡୀ ମହାରାଣୀ କି ହରି ବୋଲ, ଗୁଳଗୁଳି ସହିତ ବୋଲ ଆନନ୍ଦେ କବା।
ଜୟ। ହରି ବୋଲ।
ଆଜି କେଡ଼େ ସୁନ୍ଦର ଭାବରେ ଯାଜ୍ଞବଲ୍କ୍ୟ ପଚାରିଲେ, କହିଲେ ଏଇ ସେଇ ସଂଶୟ କି ନ ଭବାନୀ। କହିଲେ ହେ ଭରଦ୍ୱାଜ, ଯେମିତି ତୁମେ ରାମ କିଏ ବୋଲି ସନ୍ଦେହ କରୁଛ, ଏଇଭଳି ରୋଗ ଦିନେ ଆଉ ଜଣକୁ ଧରିଥିଲା। ଆଉ ମା ମାନେ ବାବାମାନେ ସମସ୍ତେ ଜାଣିଛନ୍ତି, ଆଉ ସଂସାରରେ ଏମିତି ଗୋଟେ ରୋଗ ଅଛି, ଏତେ ଶୀଘ୍ର କାହାକୁ ଧରିବନି, ଯଦି ଧରିବ କେବେ ଛାଡ଼ିବନି। ସବୁ ଭାବୁଥିବେ କୋରୋନା ବୋଲି। କୋରୋନା କେହି ଭାବୁନାହାନ୍ତି ତ? ସେ ରୋଗଟା କ'ଣ ହୁଏ ତ କୋରୋନା ପାଇଁ ଭ୍ୟାକ୍ସିନ୍ ବାହାରିଲାଣି, ସେ ରୋଗ ଭଲ ହେବ। କିନ୍ତୁ ସଂସାରରେ ଆଉ ଗୋଟେ ରୋଗ ଅଛି, ସେ ରୋଗ ଯାହାକୁ ଥରେ ଧରିବ କେବେ ଛାଡ଼ିବନି। ଯେଉଁ ରୋଗଟା ଆଜି ସତୀ ମାଙ୍କୁ ଧରିବ। କ'ଣ ସେ ରୋଗ? ସନ୍ଦେହ ରୋଗ। ସେ ରୋଗ ଥରେ ଧରିଦେବା ପରେ ପରିବାର ଭିତରେ କଳହ ସୃଷ୍ଟି ହେଇଯାଏ। ଆଉ ସେ ରୋଗ ଥରେ କାହାକୁ ଧରିଦେବ ମାନେ ପରିବାର ଭିତରେ ବାପ ପୁଅ ଭିତରେ ଅପଡ଼, ଶାଶୁ ବୋହୂ ଭିତରେ କଳି ସୃଷ୍ଟି, ପତି ପତ୍ନୀ ଭିତରେ କଳି। ତେଣୁ ସେଥିପାଇଁ ସେ ରୋଗ ନ ଧରିବା ପାଇଁ ମହାପ୍ରଭୁଙ୍କର କଥା ହେଉଛି ଗୋଟିଏ ଆଣ୍ଟିବାୟୋଟିକ୍। ବୋଲ ଆନନ୍ଦ ଏକ ବାର। ଆଜି ଗୋସ୍ୱାମୀ ତୁଳସୀ ଦାସ କଲମ କଲେ, କହିଲେ ଭରଦ୍ୱାଜୀ, ଯେମିତି ତୁମେ ରାମ କିଏ ବୋଲି ପଚାରୁଛ, ଏଇଭଳି ସନ୍ଦେହ ଦିନେ ଜଗତ ଜନନୀ ସତୀ କରିଥିଲେ। ଭରଦ୍ୱାଜୀ ହାତ ଯୋଡ଼ିଦେଲେ, ପ୍ରଭୁ, ଯିଏ ମହାଦେବଙ୍କର ଧର୍ମପତ୍ନୀ ସତୀ, ସେଇ ଜଗତ ଜନନୀ ନିଜେ ପ୍ରଭୁଙ୍କୁ ସନ୍ଦେହ କରିଥିଲେ ନା? ହଁ।
ନା ମୋତେ ସେ ଉପାଖ୍ୟାନ ମନ ଦେଇକି ମୁଁ ଶୁଣିବି, ଆପଣ କୁହନ୍ତୁ। ଆପଣମାନେ ବି ମନ ଦେଇକି ଶୁଣନ୍ତୁ, ନାହିଁ ତ ଆପଣଙ୍କୁ ଯେଉଁ ରୋଗ ଧରିବ ମୋତେ ବି ସେ ରୋଗ ଡେଇବ। କାରଣ ଶରୀର ଏଠି ଥିବ, ଯଦି ମନ କୁଆଡ଼େ ଗଲା, ଆପଣଙ୍କୁ ଧଇଲା, ସିଏ ରୋଗଟା ବି ଡିଆ ରୋଗ, ସିଏ ବି ମୋତେ ଧରିବ। ବେନି ଜନେ ଏକାଦଶା ହେଇକି ବସିବା, ସବୁ ଶୁଣିବା, କିନ୍ତୁ କିଛି ମନେ ନଥିବ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସେଥିପାଇଁ ସ୍ୱୟଂ ଭାବରେ ଯାଜ୍ଞବଲ୍କ୍ୟ ମହାମୁନି କହୁଛନ୍ତି, ଭରଦ୍ୱାଜୀ, ଦେବଦେବ ମହାଦେବ ଦିନେ କୈଳାସର ଶିଖରରୁ ଓହ୍ଲଉଛନ୍ତି, ମଣିମାର କଥା ଶୁଣିବାକୁ ଯାଉଛନ୍ତି। ମା ସତୀ କହିଲେ, ପ୍ରଭୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଭଗବାନ ଶଙ୍କର ମନେ ମନେ ଚିନ୍ତା କଲେ, ବା ଯାହା ହଉ ଠାକୁର କୃପା କରିକି ଏଭଳିଆ ସ୍ତ୍ରୀଟେ ମୋତେ ଦେଇଛ। କାରଣ ଯଦି ସଂସାରରେ ସ୍ୱାମୀ ଚାହୁଁଥିବ ଭଜନ କରିବାକୁ, ପରିବାରରେ ଗୋଟେ ଗୋଟେ ପରିବାରରେ ସ୍ତ୍ରୀ କହୁଥିବ ଖାଲି ମାଳାଟାକୁ ଧରିକି ବୁଲିଲା, ଆଉ କିଛି କାମଧନ୍ଦା ନାହିଁ। ଆଉ ଗୋଟେ ଗୋଟେ ଜାଗାରେ ଯଦି ପରିବାର ଭିତରେ ଧର୍ମପତ୍ନୀ ଚାହୁଁଥିବ ଭକ୍ତି କରିବାକୁ, ସ୍ୱାମୀ କହୁଥିବ କ'ଣ ଖାଲି କୃଷ୍ଣ କୃଷ୍ଣ ରାମ ରାମ ହେଉଛି, ସିଏ କ'ଣ ସବୁ ତତେ ଦେଇଦେବେ? କିନ୍ତୁ ମହାଦେବ ଆଜି ଏତେ ଖୁସି, ଯାହା ହଉ ପ୍ରଭୁ କୃପା କରିକି ମୋତେ ଏଭଳିଆ ଧର୍ମପତ୍ନୀଟେ ଦେଇଛ। ଯେତେବେଳେ ମହାଦେବ କୈଳାସର ଶିଖରରୁ ଓହ୍ଲେଇଲେ, ମା ସତୀ ଠାକୁରାଣୀ ପଚାରିଲେ, ପ୍ରଭୁ ଆପଣ କୁଆଡ଼େ ଯିବେ? ନା ପ୍ରଭୁ ରାମଙ୍କ କଥା ଶୁଣିବାକୁ। ସତୀ କହିଲେ, ମୋତେ ଟିକେ ସାଙ୍ଗରେ ନେଇଯାଆନ୍ତେନି? ଭଗବାନ ଶଙ୍କର ଭାରି ଖୁସି ହେଇଗଲେ, ହେ ପ୍ରଭୁ, ସମସ୍ତଙ୍କ ଜୀବନରେ ଏଇଭଳିଆ ଗୋଟେ ଗୋଟେ ଧର୍ମପତ୍ନୀ ମିଳୁ। ନାହିଁ ତ ବର୍ତ୍ତମାନ କଳିଯୁଗର ଧର୍ମପତ୍ନୀ ଭଳି ସାବିତ୍ରୀ ବ୍ରତ 3-4 ଦିନ ଥିବ ଯଦି ଭାରି ଭକ୍ତି ସ୍ୱାମୀ ଉପରେ ନା, 3-4 ଦିନ ଆଉ ଥିବ ସାବିତ୍ରୀ ବ୍ରତ, ଆଉ ସ୍ତ୍ରୀ ସ୍ୱାମୀ ସାଙ୍ଗରେ କଳି ଲଗେଇବନି। ଯଦି ଲଗେଇବ, ଯାଇ ଶାଢ଼ୀ ଖଣ୍ଡେ ମିଳୁଥିଲା ସିଏ ବି ବନ୍ଦ ହେଇଯିବ। କିନ୍ତୁ ପ୍ରଭୁ କ'ଣ ଶିଖଉଛନ୍ତି ଦେଖନ୍ତୁ। ମା ସତୀ କହିଲେ, ପ୍ରଭୁ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆଉ ଯେତେବେଳେ ଯାଉଛନ୍ତି, ଭଗବାନ ଶଙ୍କର ଏତେ ଖୁସି, ହେ ଠାକୁର, ଆଉ ମନ ମୁତାବକ ଧର୍ମପତ୍ନୀଟେ ଦେଇଛ, ଯେଉଁଠି ସ୍ୱାମୀ ବି ରାମ କଥା ଶୁଣିଲେ, ସ୍ତ୍ରୀ ବି କଥା ଶୁଣିବାକୁ ଯାଉଛି। ଯେତେବେଳେ ସତୀ ମା ଭଗବାନ ଶଙ୍କରଙ୍କ ସହିତ ଗଲେ, ଗୋସ୍ୱାମୀ ତୁଳସୀ ଦାସ କଲମ କରୁଛନ୍ତି, ସଙ୍ଗ ସତୀ ଜଗ ଜନନୀ ଭବାନୀ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଓ ସଙ୍ଗ ସତୀ ଜଗ ଜନନୀ ଭବାନୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂଜରୀତି ଅଖିଲେଶ୍ୱର ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଯେତେବେଳେ ସତୀମା ମହାଦେବଙ୍କ ସହିତ ରାମ କଥା ଶୁଣିବାକୁ ଗଲେ, ଗୋସ୍ୱାମୀ ତୁଳସୀ ଦାସ କହିଲେ ସଙ୍ଗ।
ଜୟ।